ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମ ସେଠି ଆମେ ଆବସଲ୍ୟୁଟ୍ ଡିସିପ୍ଲିନ୍ ଦରକାର। ଆଉ ଆବସଲ୍ୟୁଟ୍ ଡିସିପ୍ଲିନ୍ ଟିକେ ବି ଏପଟ ସେପଟ ହେଲେ ଆମେ ପସନ୍ଦ କରିବୁନି। କାହିଁକିନା ଆପଣ ଦେଖନ୍ତୁ, ଅଲଗା ଦଳରେ ଏଇଭଳି ହେଇଥିଲେ କେହି ଦେଖେଇ ନଥାନ୍ତି। ସେ ଜାଣିଛନ୍ତି ଏ ଦଳରେ ଏମିତି ବାଡ଼ିଆ ପିଟା ହୁଅନ୍ତି। ବିଜୁ ଜନତା ଦଳ ଏଇଟା ଓଡ଼ିଶା ମାଟି ପାଇଁ ଗୋଟେ ଗୌରବର ଚାପ୍ଟର। ଯେଉଁଦିନ ଇଏ ପ୍ରତିଷ୍ଠା ଦିବସ ହେଇଥିଲା ଏ ଦଳର, ମୁଁ ଭାବୁଛି ସେଇଟା ଗୋଟେ ଓଡ଼ିଆ ଇତିହାସର ବହୁତ ପ୍ରମୁଖ ଦିନ ସେଇଟା। ମୁଁ ଯେଉଁ ବୁଦ୍ଧିଜୀବୀମାନେ ଏ ଦଳକୁ ଗଠନ କରିଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଶ୍ରୀ ନବୀନ ପଟ୍ଟନାୟକ 27 ବର୍ଷ ହେଲାଣି ବୋଝ ମୁଣ୍ଡେଇଛନ୍ତି, ଆଗକୁ ବି ମୁଣ୍ଡେଇବେ। ଏ ପରିବାରର ବହୁତ ଶୃଙ୍ଖଳିତ ପରିବାର ଇଏ। ମୁଁ ଏତିକି ଆପଣମାନଙ୍କୁ ଜଣେଇବି, ଇଲେକ୍ସନ୍ ରିଜଲ୍ଟସ୍ ପରେ ଯେତେବେଳେ ଆପଣ ଅପୋଜିସନ୍ ପାର୍ଟିରେ ରୁହନ୍ତି, ଛୋଟିଆ ପେଲା ଠେଲାକୁ ବି ଆପଣମାନେ କି କିଏ ବି ବିରୋଧୀ ଦଳମାନେ ତାକୁ ୟୁଜ୍ କରି କେଉଁ ଭଳି ଗୋଟେ ଆଙ୍ଗେଲ ଦେବେ। ଯେତେବେଳେ ଲକ୍ଷେ ଲକ୍ଷ ଲୋକ ଆସୁଛନ୍ତି, ଲାଠି ଚାର୍ଜ କରୁଛନ୍ତି, ଲକ୍ଷେ ଲକ୍ଷେ ଲୋକ କି 50,000 ଲୋକ କି 10,000 ଲୋକ ଯେତେବେଳେ ଏକାଠି ହେଉଛନ୍ତି, କେଉଁ କେଉଁ ପ୍ରମୁଖ ନେତା ଯେତେବେଳେ ଆସୁଛନ୍ତି ଦିଲ୍ଲୀରୁ, ଯେତେବେଳେ ଲାଠି ଚାର୍ଜ ହେଉଛି, ସେଇଟା ମାନେ କ'ଣ? ଏଠି କିଏ ପେଲା ଠେଲା ଟିକେ ହେଇଗଲେ ତ ହଜାର ହଜାର ଲୋକ ପାଗଳ ହେଉଛନ୍ତି, କାନ୍ଦୁଛନ୍ତି, ଲୁହ ଗଳି ଯାଉଛି ନବୀନ ପଟ୍ଟନାୟକଙ୍କର ଗୋଟେ ଛବି ଦେଖିବାକୁ। ଗୋଟେ ଫଟୋ କେମିତି ନେଇଯିବି ନବୀନ ପଟ୍ଟନାୟକଙ୍କୁ ଯାଇକି ମୋ ଗାଁରେ ଦେଖେଇବି। ପେଲା ଠେଲା ଆଗକୁ ପେଲା ଠେଲା ହେଇ କେମିତି ମୁଁ ତାଙ୍କ ପାଖରେ ପହଞ୍ଚିଲେ ଗୋଟେ ତାଙ୍କ ସାଇଡ଼ରେ ଛିଡ଼ା ହେଇଯିବି, ତାଙ୍କ ପାଦ ଧୂଳି ଟିକେ ନେଇଯିବି, ସେଇ ଚେଷ୍ଟାରେ ଯଦି ଆମର ପେଲା ଠେଲା ହେଇଯାଇଛନ୍ତି। କିଏ ନେତ୍ରୀ ମୁଁ ଜାଣିନି, ମୁଁ ଏତେ କ୍ଲିୟରଲି ତାଙ୍କୁ ଚିହ୍ନି ନାହିଁ, କିନ୍ତୁ ଯାହା ଭିଜୁଆଲରୁ ଦେଖୁଛି ଯେ ସେ କିଏ ନେତ୍ରୀ ଜଣେ ଅଛନ୍ତି, କିଏ ମଝିରେ ଆସିଯାଇଛନ୍ତି। ବୟୋଜ୍ୟେଷ୍ଠ ମହିଳାମାନେ ଯେତେବେଳେ ଚେଷ୍ଟା କରିଛନ୍ତି ତାଙ୍କ ଗୁରୁଙ୍କ ପାଦ ଧୂଳି ନେବାକୁ, ମଝିରେ ବାଉଳାରେ ଆସିଛନ୍ତି କି ଜାଣିଶୁଣିକି ଆସିଛନ୍ତି ମୁଁ କହିପାରିବିନି। ତ ଯେତେବେଳେ ମଝିରେ ଆସିଯାଇଛନ୍ତି, ସେ ବୟୋଜ୍ୟେଷ୍ଠ ମହିଳାମାନଙ୍କୁ ଏଇଟା ଭଲ ଲାଗିନାହିଁ, ତ ସେତେବେଳେ ସାଇଡ଼୍ କରିବାକୁ ଚେଷ୍ଟା କରିଛନ୍ତି, ଆର୍ଗୁମେଣ୍ଟ ହେଇଥିବ। ହଜାର ହଜାର ଲୋକ ଯେତେବେଳେ ଟିକେ ଟିକେ ଆର୍ଗୁମେଣ୍ଟ ହୁଏ, ଆପଣମାନଙ୍କ ବି ଯେତେବେଳେ ବାହାଘରିଆ ଯାଉଛନ୍ତି, ବରଯାତ୍ରୀ ଯାଉଛନ୍ତି, ବାଡ଼େଇ ପେଟେଇ ହେଇଯାଉଛନ୍ତି, ଏଥିରେ କ'ଣ ଅଛି? ଆର୍ଗୁମେଣ୍ଟ ହେଇଥିବ, ହେଇଥିବାରୁ କିଏ ହାତ ଉଠେଇ ଦେଇଛି, କିଏ କିଏ ପେଲା ଠେଲା ହେଇଯାଇଛି। ବହୁତ ଛୋଟିଆ ମ୍ୟାଟର ଇଏ। ସବୁ ବଡ଼ ବଡ଼ ମିଟିଂରେ କିଛି ନା କିଛି ଏମିତି ହେଇ ହିଁ ଯାଏ। ହଜାରଟା ମଣିଷ ଗୋଟିଏ ଘରେ ଛାଡ଼ିଦେବେ ମାନେ ସେଥିରୁ 500 ଲୋକ ବାଡ଼ିଆ ପିଟା ହେବେ। ଏଇଟା ମଣିଷର ଗୋଟେ ଫିଦ୍ରତ, ତ ଆମେ ତାକୁ ଚେଞ୍ଜ କରିପାରିବାନି। କିନ୍ତୁ ମୁଁ ଆଶା କରୁଛି ଯେ ଯାହା ବି ହେଇଛି ତା ଉପରେ କିଛି ଗୋଟେ ତଦନ୍ତ ହଉ, ଏନକ୍ୱାରି ହଉ। ବହୁତ ଭଲ ଭଲ ବ୍ୟକ୍ତିମାନେ, ମହିଳାମାନେ ଅଛନ୍ତି ଆମ ଶଙ୍ଖ ଭବନରେ, ବହୁତ ଭଦ୍ର ମହିଳାମାନେ, ସିନିୟର ମହିଳାମାନେ, ଏକ୍ସ ଏମ୍ପିସ୍, ସେମାନେ ବସିକି ଆକୁ ଯେମିତି ହେଲେ ତଦନ୍ତ କରିବେ। ମୁଁ ଆଶା କରୁଛି ଯେ ସେ ମହିଳା ନେତ୍ରୀ ହୁଅନ୍ତୁ କି ଆମର ବୟୋଜ୍ୟେଷ୍ଠ ମହିଳା ଯେଉଁମାନେ ସବୁ ଆଗରୁ ନେତ୍ରୀ ଥିଲେ କି ଏବେ ବି ଅଛନ୍ତି କି ଦଳର ମଙ୍ଗ ନିଜ କାନ୍ଧରେ ଉଠେଇଛନ୍ତି, ଏନକ୍ୱାରି ହଉ, ନିରପେକ୍ଷ ଏନକ୍ୱାରି ହଉ। ଆଉ ଯିଏ ଭୁଲ କରିଥିବେ, ବୟସ ଛାଡ଼ିକି ଯିଏ ବି ଭୁଲ କରିଥିବେ, ବୟୋଜ୍ୟେଷ୍ଠ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ କି ଛାତ୍ରର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯିଏ ଭୁଲ କରିଥିବେ ତାଙ୍କୁ ଦଣ୍ଡ ବି ମିଳିବା ଦରକାର। କାହିଁକିନା ଆମକୁ ଶୃଙ୍ଖଳିତ, ମାନେ ନବୀନ ପଟ୍ଟନାୟକ ମାନେ ହେଉଛି ଶୃଙ୍ଖଳିତ। ତାହେଲେ ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମ ସେଠି ଆମେ ଆବସଲ୍ୟୁଟ୍ ଡିସିପ୍ଲିନ୍ ଦରକାର। ଆଉ ଆବସଲ୍ୟୁଟ୍ ଡିସିପ୍ଲିନ୍ ଟିକେ ବି ଏପଟ ସେପଟ ହେଲେ ଆମେ ପସନ୍ଦ କରିବୁନି। କାହିଁକିନା ଆପଣ ଦେଖନ୍ତୁ, ଅଲଗା ଦଳରେ ଏଇଭଳି ହେଇଥିଲେ କେହି ଦେଖେଇ ନଥାନ୍ତି। ସେ ଜାଣିଛନ୍ତି ଏ ଦଳରେ ଏମିତି ବାଡ଼ିଆ ପିଟା ହୁଅନ୍ତି, ମୁଁ କାହା ନାଁ ନେବିନି। କିନ୍ତୁ ବିଜେଡି ଦଳ ହେଉଛି ଶୃଙ୍ଖଳିତ, ତ ମାନେ ହେଉଛି ଡିସିପ୍ଲିନ୍। ତ ଡିସିପ୍ଲିନ୍ କିଏ ପେଲା ଠେଲା ହେଇଗଲେ ସେ ବି ହେଡ଼ଲାଇନ୍ସ ହେଇଯାଉଛି। କାଲି ଦ୍ୱିପହରୁ ବୋଧେ 3:30 ବେଳକୁ ମୁଁ ଯାହା ଦେଖିଲାଣି, 3:30ରୁ ରାତି 12ଟା ଯାଏଁ ଆଉ କିଛି ନ୍ୟୁଜ୍ ହିଁ ନଥିଲା, ଏଇ ଗୋଟିଏ ହିଁ ନ୍ୟୁଜ୍ ଥିଲା। ହଁ, ଖାଲି ଏଇଆକୁ ହେଡ଼ଲାଇନ୍ସ କରେଇଲେ। ତ ମୁଁ ଆଶା କରୁଛି ଯେ ଛୋଟ ମୋଟ ଏସବୁ ଜିନିଷ ହୁଏ, ମିଟିଂସରେ ହୁଏ, ଆକୁ ଆମେ ଆଉ ବେଶୀ ବଢ଼ା ଚଢ଼ା କରିକି ନ ଦେଖେଇ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ, ବିଜୁ ପଟ୍ଟନାୟକଙ୍କ ସମ୍ମାନକୁ ଦେଇ ତାଙ୍କ ଦଳ ଯେତେବେଳେ, ମାନେ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା, ତାକୁ ଆମେ ସେଲିବ୍ରେଟ୍ କରିବା, ଯେଉଁଟାକି ଇତିହାସରେ ସବୁବେଳ ପାଇଁକି ଲିଖିତ ଭାବେ ତ ରହିଗଲା ଯେ ଇଏ 24 ବର୍ଷ ଯେଉଁ ଉନ୍ନତି କରିଥିଲେ ଆଉ କେହି କରିପାରିଲେ ନାହିଁ କି କେବେ କରିପାରିବେ ନାହିଁ। ଦେଖନ୍ତୁ, ମୁଁ ରାସ୍ତା କଡ଼ରେ ବି ବସିଥିଲି ଯେତେବେଳେ ଆମର ଆର୍ମି ଝିଅଙ୍କୁ ବହୁତ ଦୁଷ୍ଟ ବ୍ୟବହାର ଦେଖେଇଥିଲେ ଥାନାରେ। ସେ ସମୟରେ ଏ କଥା ବି ଉଠିଥିଲା ଯେ କ'ଣ ହେଲା ଆମର ଯେଉଁ ଆମ ଓଡ଼ିଆ ପୁଅ ଏଏସ୍ଓଙ୍କର, ତାଙ୍କ ନାଁ ନେବିନି, ଏଏସ୍ଓଙ୍କର ସମ୍ମାନ ଫେରେଇ ଆଣିଲେ କି? ଓଡ଼ିଆ ଅସ୍ମିତା ଏତେ ଉଠେଇଲେ, ଏତେ କଥା କହିଲେ, ତାଙ୍କରି ଗଭର୍ଣ୍ଣରଙ୍କର ପୁଅ କେସ୍ଟି କିଛି ଆଗକୁ ବଢ଼ିଲା କି ନାହିଁ? ଗଭର୍ଣ୍ଣରଙ୍କ ପୁଅ କହି ସେ କେସ୍ଟାକୁ ଦବେଇ ଦିଆଗଲା କି ସେଣ୍ଟରରୁ ଦବେଇ ଦିଆଗଲା କି ଏଇଠୁ ଦବେଇ ଦେଲେ କି ତାଙ୍କରି ଦଳୀୟ ବ୍ୟକ୍ତିମାନେ ଦଳେଇ କରିଦେଲେ? କାହିଁକିନା ଏ ଗଭର୍ଣ୍ଣରଙ୍କର ରୋଲ୍ କ'ଣ ଥିଲା? କେତେ ମାସ ପାଇଁ ଆସିଥିଲେ? ତାଙ୍କୁ ଆଣିଥିଲେ କ'ଣ ପାଇଁ? କ'ଣ ପାଇଁ କି 9 ମାସ କି ବର୍ଷେ ଭିତରେ ପୁଣି ଫେରିଗଲେ? ତାଙ୍କୁ ଗୋଟେ ସ୍ପେସିଫିକ୍ ଟାର୍ଗେଟ୍ କି କାମ ଦିଆହେଇଥିଲା କି ଯେ ଇଲେକ୍ସନର 6 ମାସ ଆଗରୁ ଆସିବେ, ଇଲେକ୍ସନର 6 ମାସ ପରେ ବିଦାୟ ହେଇଯିବେ, ଏମିତି କିଛି ମୋଡ଼ ଦେଇଥିଲେ କି?
କାହିଁକିନା ୟାଙ୍କର ଅବଦାନ କ'ଣ ଓଡ଼ିଆ ମାଟି ପାଇଁ? କ'ଣ କରିକି ଗଲେ? କ'ଣ ଇମ୍ପ୍ରୁଭମେଣ୍ଟ ଆଣିଲେ? କେଉଁ କେଉଁ ଯୋଜନାରେ ସାହାଯ୍ୟ କଲେ? କ'ଣ କଷ୍ଟ ବୁଝିଲେ ଯେ ଯାଇ ସେଣ୍ଟରରେ ଗୁହାରି ଲଗେଇଲେ? କ'ଣ ଚେଞ୍ଜେସ୍ ଆଣିଲେ? କ'ଣ ବଜେଟ୍ରେ ଏକ୍ସଟ୍ରା ପଇସା ଆଣିପାରିଲେ? ଓଡ଼ିଶା ମାଟି ପାଇଁ କ'ଣ କଲେ? ଗଭର୍ଣ୍ଣର ଗୋଟେ ପୋଷ୍ଟ, ସେଇଟା ଗୋଟେ ଅନନେସେସରି ପୋଷ୍ଟ ନୁହଁ, ତାର ବହୁତ ଅଧିକା ମହତ୍ତ୍ୱ ଅଛି। ଗଭର୍ଣ୍ଣର ବି ଚାହିଁଲେ ବହୁତ ସେବା କରିପାରିବେ। ତାଙ୍କର ଖାଲି ଗୋଟେ ମାନେ ଅର୍ଡ଼ର ଦେବା କି ଖାଲି ଗୋଟେ ଲିଖିତ ପୋଷ୍ଟ ନୁହଁ ଇଏ। ଆପଣ ଚାହିଁଲେ ସେବା କରିପାରିବେ, ଆପଣଙ୍କୁ ସେତିକି ସାଧନ ଦିଆଯାଉଛି। ତ ଆପଣଙ୍କର ରୋଲ୍ କ'ଣ ଥିଲା? କ୍ୱେଶ୍ଚିନ୍ ମାର୍କ ବହୁତ ଅଧିକା। ମୁଁ ସ୍ପେଶାଲି ଏଇ ବ୍ୟକ୍ତିଙ୍କର ରୋଲ୍ କ'ଣ ଥିଲା? ଆଉ ଝାଡ଼ଖଣ୍ଡ ଇଲେକ୍ସନ୍ ବେଳକୁ 2-3 ମାସ ତ ସେ ନଥିଲେ ହିଁ ଓଡ଼ିଶାରେ, ତ କ'ଣ କରୁଥିଲେ ମୁଁ କହିପାରିବିନି। ମୁଁ ତାଙ୍କ ବିଷୟରେ ଏତେ ଏନକ୍ୱାରି କରିବାକୁ ଚାହେଁନି, କାହିଁକିନା ଯିଏ ଓଡ଼ିଶା ମାଟିର ସେବା କରିନାହାନ୍ତି ମୁଁ ତାଙ୍କ ବିଷୟରେ କାହିଁ ବୁଝିବି? ତ ସେ ଏଇ ଯେଉଁ ଟେନ୍ୟୁରରୁ ବି 3-4 ମାସ ଏଠିକି ନଥିଲେ ହିଁ ଓଡ଼ିଶା ମାଟିରେ। ତ ବହୁତ କ୍ୱେଶ୍ଚିନ୍ ମାର୍କସ୍ ଅଛି। ପୁଣି ଗୋଟେ ନୂଆ ଗଭର୍ଣ୍ଣର ପଠେଇଛନ୍ତି, ଆଶା କରୁଛି ସେ ବହୁତ ଶିକ୍ଷିତ, ଗୋଟେ MP ଭାଇଜାକ୍ର ନା ବିଶାଖାପଟ୍ଟନମର କ'ଣ, ତ ଟିକେ ବୁଝିପାରିବେ ଏ ଅଞ୍ଚଳକୁ ବୋଲି ମୁଁ ଆଶା କରୁଛି। ଆଉ ସେ ଯେଉଁ ମହତ୍ତ୍ୱ ରଖିବେ ସେ ପୋଷ୍ଟର, ଆସିକି କିଛି ସେବା କରିବେ ଓଡ଼ିଶା ମାଟିର। ଆଉ ଅସ୍ମିତା ଉପରେ ମୁଁ ତ ସେ ତ ଅଧା ସମୟ ଏଠି ନଥିଲେ, ତାକୁ ମନ କିଏ ରଖିବ? ଆଉ ତାଙ୍କର କ'ଣ ହିଡେନ୍ ଏଜେଣ୍ଡା ଥିଲା ଯେତେ ସର୍ଟ ପିରିୟଡ଼ ପାଇଁ ସେ ପର୍ଟିକୁଲାର ବ୍ୟକ୍ତିଙ୍କୁ ପଠାହେଲା? ତାଙ୍କର ଟେନ୍ୟୁର କ'ଣ? ତାଙ୍କର ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ କ'ଣ? ସେ କ'ଣ ଉପଲବ୍ଧି ତାଙ୍କର କ'ଣ? କ'ଣ ଇଣ୍ଟେଲିଜେନ୍ସ ଅଛି ତାଙ୍କର? ଆଗରୁ ସେ ଏମିତି କ'ଣ କରିଥିଲେ କି ଯେ ଆସିକି ଓଡ଼ିଶାରେ କିଛି କରିପାରିଲେନି? ତ ଏତେ ଅଧିକା କ୍ୱେଶ୍ଚିନ୍ ଆମେ ସମସ୍ତେ ଜାଣିଛେ ଯେ ସେ ମୋତେ ଲାଗୁଛି ଗୋଟେ ସ୍ପେସିଫିକ୍ କାମ ପାଇଁ ତାଙ୍କୁ ପଠାଯାଇଥିଲା। ସେ ସ୍ପେସିଫିକ୍ କାମର ଡ୍ୟୁଟି ସରିଲା, ତାପରେ ତାଙ୍କୁ ବିଦା କରାଗଲା। ତ ସିଏ ତାଙ୍କର ଟ୍ୟାଲେଣ୍ଟ କ'ଣ ଆପଣମାନେ ଗେସ୍ କରିପାରିବେ। ଆଉ ଓଡ଼ିଆ ଅସ୍ମିତାକୁ ତାଙ୍କ ସାଥିରେ କିଛି ଲେନଦେନ ନଥିଲା, ନା ସେ ଏଏସ୍ଓକୁ ତାଙ୍କ ଜଷ୍ଟିସ୍ ମିଳିଲା, ନା ଇଏ କିଛି ସେବା କରିପାରିଲେ।